ଖବରକୁ। ରାଗିଂ ଅଭିଯୋଗରେ 5 ଜଣ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦୁଝର ଟାଉନ ଥାନା ପୋଲିସ। କେନ୍ଦୁଝର ସହର ଜାମୁନାଳିଆ ସ୍ଥିତ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ମାଇନିଂ ଇଞ୍ଜିନିୟରିଂର ଦ୍ୱିତୀୟ ବର୍ଷର ଛାତ୍ର ବିଶ୍ୱଜିତ ବେହେରାଙ୍କୁ କଲେଜ ହଷ୍ଟେଲରେ ଆକ୍ରମଣ କରିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରି 5 ଜଣ ତୃତୀୟ ବର୍ଷର ଛାତ୍ରଙ୍କୁ ଗିରଫ କରିଥିଲା ଟାଉନ ଥାନା ପୋଲିସ। ଏହାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଘଟଣାର ତଦନ୍ତ କରି ଛାତ୍ରମାନଙ୍କୁ ଏକ ବର୍ଷ ପାଇଁ କଲେଜରୁ ନିଲମ୍ବନ କରିଥିଲେ କଲେଜ କର୍ତ୍ତୃପକ୍ଷ। ଏବେ 5 ଜଣ ଛାତ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କାର୍ଯ୍ୟାନୁଷ୍ଠାନ କେତେ ମାତ୍ରାରେ ହେଉଛି, କାହିଁକି କଲେଜରେ ରାଗିଂ କମୁନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦିଓ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି ଛାତ୍ରମାନଙ୍କ ଏଗେନ୍ଷ୍ଟରେ, ତଥାପି ମଧ୍ୟ ରାଗିଂର ଅଭିଯୋଗ ବିଭିନ୍ନ ସ୍ଥାନରୁ ଆସୁଛି। କେନ୍ଦୁଝର ଏ ଡିଗ୍ରୀ ଇଞ୍ଜିନିୟରିଂ କଲେଜରୁ ଯେଉଁ ରାଗିଂ ଅଭିଯୋଗ ଆସିଥିଲା, ସେ ନେଇ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେନ୍ଦୁଝରରେ ଇଏ ରାଗିଂ ଘଟଣା ଆସିବା ପରେ ପୋଲିସ 5 ଜଣ ଛାତ୍ରଙ୍କୁ, ଅଭିଯୁକ୍ତ ଛାତ୍ରଙ୍କୁ ମଧ୍ୟ ଗିରଫ କରିଛି। ସେମାନଙ୍କ ବିରୋଧରେ କଲେଜର ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆଗରୁ ନେଇ ସାରିଥିଲା। ସେମାନଙ୍କୁ କଲେଜରୁ ନିଲମ୍ବନ କରାଯାଇଥିଲା। କଲେଜ କର୍ତ୍ତୃପକ୍ଷ ଛାତ୍ରମାନଙ୍କୁ ଗୋଟେ ବର୍ଷ ପାଇଁ ନିଲମ୍ବନ କରିଥିଲେ। ଏବେ ପୋଲିସ ସେମାନଙ୍କୁ ଗିରଫ କରିଛି। ଅଭୟ ମହାପାତ୍ର ଆମର ପ୍ରତିନିଧି କେନ୍ଦୁଝରରୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଅଭୟ, ଏ ରାଗିଂ ଅଭିଯୋଗରେ 5 ଜଣ ଛାତ୍ରଙ୍କୁ ତ ଗିରଫ କରାଯାଇଛି, କଲେଜ ମଧ୍ୟ ଆକ୍ସନ ନେଇଛି, କିନ୍ତୁ ସବୁଠୁ ବଡ଼ କଥା କି ଏତେ ଆକ୍ସନ ପରେ ମଧ୍ୟ କାହିଁକି ରାଗିଂର ପୁନରାବୃତ୍ତି ହେଉଛି? ଏ ଘଟଣା ବାବଦରେ ଆଗରେ ଆପଣ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, କେନ୍ଦୁଝରରେ ରାଗିଂ ମାମଲାରେ ବଡ କାର୍ଯ୍ୟାନୁଷ୍ଠାନ ବୋଲି ଆମେ କହିପାରିବା। ପ୍ରଥମେ କଲେଜ ତରଫରୁ ଛାତ୍ରମାନଙ୍କୁ ଏକ ବର୍ଷ ବହିଷ୍କାର କରାଯାଇଥିଲା। 5 ଜଣ ଛାତ୍ରଙ୍କୁ, ସେମାନେ କଲେଜର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେନି ଏକ ବର୍ଷ ଧରି ଏବଂ ଏପରିକି ପାଠ ପଢାରେ ସେମାନଙ୍କୁ ସାମିଲ କରାଯିବ ନାହିଁ ଏବଂ ହଷ୍ଟେଲ ମଧ୍ୟ 5 ଜଣ ଛାତ୍ରଙ୍କୁ ବହିଷ୍କାର କରାଯାଇଥିଲା। ତ ଯୋଉ ଏତଲା ଦିଆଯାଇଥିଲା ଟାଉନ ଥାନାରେ, ସେ ଏତଲା ଆଧାରରେ ଟାଉନ ଥାନା ପୋଲିସ ତଦନ୍ତ କରି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗତକାଲି ଯୋଉ ଘଟଣା ଘଟିଥିଲା, ସମଗ୍ର ଜିଲ୍ଲାରେ ଆଲୋଡ଼ନ ଖେଳାଯାଇଥିଲା ଏବଂ ଏ ଯୋଉ କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜର ଛାତ୍ର, ଦ୍ୱିତୀୟ ବର୍ଷର ମାଇନିଂ ବିଭାଗର ଛାତ୍ର ବିଶ୍ୱଜିତ ବେହେରାଙ୍କୁ ସେ ଯୋଉ ରହୁଥିଲେ ବଳଦେବ ଯୋଉ ହଷ୍ଟେଲରେ କଲେଜ ପରିସରରେ, ଏଇ 5 ଜଣ ଛାତ୍ର ରାତିରେ ତାଙ୍କ ଯୋଉ ହଷ୍ଟେଲର କବାଟ ବାଡେଇଥିଲେ। ସେ କବାଟ ଖୋଲିନଥିବା କବାଟଟା ପ୍ରଥମେ ଭାଙ୍ଗି ଦେଇଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଯୋଉ ତାଙ୍କ ସାଙ୍ଗମାନେ ଥିଲେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତ ଯେହେତୁ ତାଙ୍କ ଘର ଘଟଗାଁରେ, ପରିବାର ଲୋକ ତୁରନ୍ତ ସେଠି କେନ୍ଦୁଝରରେ ପହଞ୍ଚି ଟାଉନ ଥାନାରେ ଏ ବାବଦରେ ଏତଲା ଦେଇଥିଲେ ଏବଂ ଏହାପରେ କଲେଜ କର୍ତ୍ତୃପକ୍ଷ, ଆମେ କହିପାରିବା ପ୍ରିନ୍ସିପାଲ ଏବଂ ୱାର୍ଡେନ, ଅନ୍ୟ ଅଧିକାରୀମାନେ ଆସିକି ତାଙ୍କୁ ଭେଟିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ଏହାପରେ କଲେଜ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଯେଭଳି ଆମେ କହୁଛେ ଯେ ଯୋଉ 5 ଜଣ ଛାତ୍ର ରହିଛନ୍ତି, ସେ ହେଲେ ମୋହିତ ପାତ୍ର, ଚିତ୍ତରଞ୍ଜନ କୁସୁମ, ଶେଖର କୁମାର ମକର, ରବିନାରାୟଣ ଦାସ ଏବଂ ସମଜିତ ମଲ୍ଲିକ। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ଯେଭଳି ଆମେ କହୁଛେ, ସେମାନଙ୍କୁ ଏକ ବର୍ଷ ପାଇଁ କଲେଜରୁ ବହିଷ୍କାର ମଧ୍ୟ କରାଯାଇଛି। ସେମାନେ ପାଠ ପଢି ପାରିବେ ନାହିଁ, ହଷ୍ଟେଲ ମଧ୍ୟ ରହିପାରିବେ ନାହିଁ। ତ ନିଶ୍ଚିତ ରୂପେ ଯୋଉ ଆପଣ ପଚାରୁଥିଲେ, ତାଙ୍କ ବାପା କି ବିଶ୍ୱଜିତ ମଧ୍ୟ କହୁଥିଲେ ଯେ ପୂର୍ବରୁ ଏ ଘଟଣା ଘଟିଥିଲା, ଯଦି କଲେଜ କର୍ତ୍ତୃପକ୍ଷ ଏ ବାବଦରେ କଡ଼ା ସେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ସେତେବେଳେ ଗତକାଲିର ଯୋଉ ଘଟଣା ତାର ପୁନରାବୃତ୍ତି ମଧ୍ୟ ଘଟିନଥାନ୍ତା।
ଆଚ୍ଛା, କୋର୍ଟ ଫରୱାର୍ଡ କରାଯାଇଛି, ୟା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହେବ ସେମାନଙ୍କ ବିରୁଦ୍ଧରେ ଅଭୟ?
ଯେହେତୁ ଏ ବାବଦରେ ପୋଲିସ କିଛି ବିସ୍ତୃତ ଭାବେ ସୂଚନା ଦେଇନାହିଁ, କିନ୍ତୁ ଯାହା ତଦନ୍ତ ପୋଲିସ ସେମାନେ କରିଥିଲେ, ତଦନ୍ତ ଆଧାରରେ ସେମାନଙ୍କୁ ବିରୁଦ୍ଧରେ ଦଫା ଲଗାଇ ତାଙ୍କୁ ନିଶ୍ଚିତ ରୂପେ କୋର୍ଟ ଚାଲାଣ କରାଯାଇଛି। ତ ଗୋଟେ
ଅଭୟ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯୋଉ କଥା କହିଲେ କି ତାଙ୍କର ବାପା, ତାଙ୍କର ପରିବାର ଲୋକେ ଆଗରୁ କହୁଥିଲେ କି ଏମିତି ରାଗିଂ କରାଯାଉଛି, ରାଗିଂର ଶିକାର ହେଉଛନ୍ତି ତାଙ୍କର ପୁଅ, କିନ୍ତୁ ତାପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଆକୁ କାହିଁକି ଗମ୍ଭୀରତାର ସହିତ ନେଉନାହାନ୍ତି? ଇଏ ଯେତେବେଳେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହାର ପରିଣତି କିଛି ଏଭଳି ଭୟଙ୍କର ହେଉଛି, ତା ପୂର୍ବରୁ କଲେଜ କର୍ତ୍ତୃପକ୍ଷ ଆକୁ ଗମ୍ଭୀରତାର ସହିତ କାହିଁକି ନେଉନାହାନ୍ତି, ଯାହା ପରେ ଏମିତି ହେଉଛି?
ଦେଖନ୍ତୁ, ଏଇ ଯୋଉ ଆପଣ ପ୍ରଶ୍ନ ପଚାରିଲେ, ଏଇ ସମାନ ପ୍ରଶ୍ନ ଆମେ କଲେଜର ୱାର୍ଡେନ ଏବଂ ପ୍ରିନ୍ସିପାଲକୁ ମଧ୍ୟ ପଚାରିଥିଲୁ। ତାଙ୍କର କହିବା କଥା ଯେ ୱାର୍ଡେନ ଏବଂ ପ୍ରିନ୍ସିପାଲ ଗତ ଏକ ମାସ ଧରି କାର୍ଯ୍ୟଭାର ଗ୍ରହଣ କରିଛନ୍ତି କଲେଜରେ। ତ ପୂର୍ବରୁ ଯାହା ସବୁ ଘଟିଥିଲା ସେମାନେ ସେ ବିଷୟରେ ଏତେ ଅବଗତ ନାହାନ୍ତି। ବର୍ତ୍ତମାନ ସେମାନେ ନିଶ୍ଚିତ ରୂପେ କଲେଜର ଶୃଙ୍ଖଳା ହଉ କି ଶୈକ୍ଷିକ ବାତାବରଣ ହଉ, ତାକୁ ଭଲ କରିବାକୁ, ତାକୁ କିଭଳି ଭାବରେ ପିଲାମାନେ ଠିକ ଭାବରେ ପାଠ ପଢିପାରିବେ, କଲେଜରେ ସବୁ ଠିକ ଭାବରେ ହଷ୍ଟେଲ ରହିପାରିବେ, ତାର ମଧ୍ୟ ବ୍ୟବସ୍ଥା କରିବେ। ଆମେ ଆଗକୁ ଆଶା କରିବା ଯେ ଯୋଉ କେନ୍ଦୁଝରର ଡିଗ୍ରୀ ଇଞ୍ଜିନିୟରିଂ କଲେଜ ଅଛି, ପିଲାମାନେ, ଛାତ୍ରମାନେ ହଉ, ସେମାନେ ନିଶ୍ଚିତ ରୂପେ ରାଗିଂର ଶିକାର ନ ହେବେ ବୋଲି ଆମେ ଆଶା କରିପାରିବା।
ଆଣ୍ଟି ରାଗିଂ ସେଲ୍ କେତେ ମାତ୍ରାରେ କାମ କରୁଛି, ହଷ୍ଟେଲର ୱାର୍ଡେନ୍ ୟାକୁ କେତେ ଗମ୍ଭୀରତାର ସହିତ ନେଉଛନ୍ତି, ଏ ସବୁ ଗୋଟେ ବଡ଼ ବଡ଼ ପ୍ରସଙ୍ଗ ଯେତେବେଳେ ଏମିତି ଘଟଣା କଲେଜ ପ୍ରେମିସିସ୍ ଭିତରେ ଘଟୁଛି, କଲେଜ ପରିସର ଭିତରେ ଘଟୁଛି। ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର କେନ୍ଦୁଝର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ଆମକୁ ଦେଉଥିଲେ।